ସିବିଆଇ ଅଫିସ ଘେରିଲା କଂଗ୍ରେସ, ନରସିଂହ ହେଲେ ବେହୋସ। ରାଜ୍ୟ କଂଗ୍ରେସ ତାର ପ୍ରତିଷ୍ଠା ଦିବସରେ ସିବିଆଇ ଅଫିସ ଘେରାଉ କରି ଚିଟ୍ଫଣ୍ଡ ଜମାକାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି। ସକାଳରୁ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର ନେତା ଓ କର୍ମୀମାନେ ସିବିଆଇ ଅଫିସ ଆଡ଼କୁ ଶୋଭାଯାତ୍ରାରେ ବାହାରିଥିଲେ। ଚିଟ୍ଫଣ୍ଡ କାରବାରରେ ସମ୍ପୃକ୍ତ ବିଜେଡି ନେତାମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ବିଜେପି ଓ ବିଜେଡି ସଲାସୁତୁରା ହୋଇ କେନ୍ଦ୍ର ରାଜ୍ୟରେ ଶାସନ ଚଳାଇଥିବାରୁ ରାଜ୍ୟରେ ଚିଟ୍ଫଣ୍ଡ ତଦନ୍ତରେ ସିବିଆଇ ଶିଥିଳତା ଦେଖାଉଛି ବୋଲି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ପରେ କଂଗ୍ରେସ ଆକ୍ରମଣାତ୍ମକ ଢଙ୍ଗରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଦେହି ଡାକରା ଦେଇ ନିଜର ଅସ୍ତିତ୍ୱ ପ୍ରତିପାଦନ କରିବା ପାଇଁ ପ୍ରୟାସ କରିଛି। ଏହି ସିବିଆଇ ଅଫିସ ଘେରିବା କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ହଠାତ୍ ବେହୋସ ହୋଇ ପଡ଼ିଥିବାରୁ ଆନ୍ଦୋଳନ ଛାଡ଼ି କଂଗ୍ରେସ ନେତାମାନେ ଶ୍ରୀ ମିଶ୍ରଙ୍କୁ ମେଡିକାଲ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ଦଳର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଘେରାଉର ନେତୃତ୍ୱ ନେଇଥିଲେ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।